ଫାଇଲେରିଆରେ ଆକ୍ରାନ୍ତ ହୋଇ ବଞ୍ଚିବାର ରାହା ଖୋଜୁଛି ଅସହାୟ ମହିଳା। ଜୀବନର ଦୁଃଖ ସମୟରେ ନିଜର ସମ୍ପର୍କୀୟମାନେ ପାଖରେ ଠିଆ ହୋଇ ସମବେଦନା ଜଣାଇଥାନ୍ତି, କିନ୍ତୁ ଯେତେବେଳେ ଜଣେ ଅସହାୟ ବ୍ୟକ୍ତିର ଜୀବନରେ ଦୁଃଖ ଆସେ, ସେତେବେଳେ ପାଖରେ ଠିଆ ହୋଇ ଆହା ପଦେ କହିବାକୁ କେହି ନଥାନ୍ତି। କେବଳ ଭଗବାନଙ୍କ ଉପରେ ଭରସା କରି ବଞ୍ଚିବାର ରାହା ଖୋଜୁଥାଏ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରସିଙ୍ଗି ଗ୍ରାମରେ। ଏହି ଗ୍ରାମର ଶଶୀ ଦାସ, ବୟସ 45। ସେ ଅବିବାହିତ ହୋଇଥିବାରୁ ବାପା ମା ଚାଲିଗଲା ପରେ ଭାଇମାନେ ମଧ୍ୟ ଆଉ ପଚାରିଲେ ନାହିଁ। ସେ ମୂଲ ଲାଗି ନିଜର ପେଟ ପୋଷୁଥିଲେ, କିନ୍ତୁ ଦୈବ ଦାଉ ସାଧିଲା ପରି 10 ବର୍ଷ ପୂର୍ବେ ଫାଇଲେରିଆ ରୋଗରେ ଆକ୍ରାନ୍ତ ହୋଇଥିଲେ। ବର୍ତ୍ତମାନ ସେହି ରୋଗ ଏତେ ବଢ଼ିଯାଇଛି ଯେ ଗୋଡ଼ରେ ଘା ହୋଇ ପଚି ଦୁର୍ଗନ୍ଧ ହେଉଛି, ଯାହାଫଳରେ ସାହି ପଡ଼ିଶା କେହି ପାଖକୁ ଆସୁନାହାନ୍ତି। ଯାହାଫଳରେ ଅସହାୟ ଭାବରେ ନିଜ ଭାଗ୍ୟକୁ ଆଦରି ଝାଟି କୁଡ଼ିଆ ତଳେ ପଡ଼ି ରହିଛନ୍ତି। ସରକାରୀ ସହାୟତା କହିଲେ 5 କିଲୋ ଚାଉଳ ଏବଂ 500 ଟଙ୍କା ଭତ୍ତା ପାଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ପାଇଛନ୍ତି, କିନ୍ତୁ କାମରେ ଆସୁନି ସେହି କାର୍ଡ଼। ସରକାର ତାଙ୍କ ପ୍ରତି ଦୃଷ୍ଟି ଦେଇ ଚିକିତ୍ସା କରିବାର ସାହାଯ୍ୟ କଲେ ଏହି ଦୁଃଖ କଷ୍ଟରୁ ମୁକ୍ତି ପାଇପାରିବେ ବୋଲି କୋହ ଭରା କଣ୍ଠରେ ନିବେଦନ କରିଛନ୍ତି।
ହଁ, ସେ ଆପଣଙ୍କର ନାଁଟା?
ଶଶୀ ଦାସ।
କେଉଁ ଗାଁ?
କରସିଂ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଫାଇଲେରିଆ ସକାଶେ ବେମାରଟା ଥିଲା ତ କଟା ହେଇଛି, କାଟିକି ଆଉ ଥରେ ଖାଇଲି କାନି ଅଛି କଦିର ଭଳିଆ ଯେ ସେଇ ବେମାରଟା ତଳକୁ ଝିଙ୍କି ଦେଇଛି ଆଉ।
କେତେ ବର୍ଷ ହେଲା ଏମିତି ଅସୁବିଧାରେ ପଡ଼ିଛନ୍ତି?
10 ବର୍ଷ ହେଲାଣି।
ଆଉ କେଉଁଠି ମେଡ଼ିକାଲ କେମିତି ଯାଉନାହାନ୍ତି କି ଦେଖେଇ ନାହାନ୍ତି କେଉଁଠି?
ନାଇଁ, କିଏ ନାଇଁ ମୋର, କୋଉଠି?
ଆଚ୍ଛା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି?
ହଁ।
ଆଚ୍ଛା, ସେଇ କାର୍ଡ଼ ଧରି ଆପଣ ମେଡ଼ିକାଲ ଯାଉନାହାନ୍ତି?
କିଏ ନାହିଁ ପରା ମୋର, କାହାକୁ ଅଛି? ବୋପା ନାହିଁ, ଭାଇ ନାହିଁ, କିଏ ନାହିଁ ମୋର।
ଆଚ୍ଛା, ଆଉ ଆପଣ ଚଳୁଛନ୍ତି କେମିତି?
5 କିଲୋ ଚାଉଳ ମିଳୁଛି, ସେତିକି ବଞ୍ଚୁଛି।
ଆଚ୍ଛା, ସେତିକିରେ ଯାହା ମିଳୁଛି।
ମୁଁ ଭିକ ମାଗିକି ଖାଉଛି।
ଆଉ କ'ଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ତାଙ୍କେ ମାରିବାକୁ ଥିଲେ ମାରିବେ, ତାଙ୍କେ ଆଗ ଭଲ କରିବେ, ଆଉ କିଏ କରିବ? ମୋର କିଏ ତ ନାହିଁ।
ରାଜ୍ୟକୁ ଫାଲେରିଆ ମୁକ୍ତ କରିବା ପାଇଁ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କିନ୍ତୁ ତଳ ସ୍ତରରେ ବା ଲୋକଙ୍କ ପାଖରେ ସେହି ଯୋଜନା ପହଞ୍ଚି ପାରୁନି। ଏଇଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରସିଙ୍ଗି ଗ୍ରାମରେ। ଏହି ଗ୍ରାମର ଶଶୀ ଦାସ, ଯିଏକି ବୟସ 45 ବର୍ଷ ହେଲାଣି, ସେ ଦୀର୍ଘ 10 ବର୍ଷ ହେଲା ଫାଲେରିଆ ରୋଗରେ ଆକ୍ରାନ୍ତ ହୋଇଥିଲେ। ଏନେଇ ସେ କିଛି ମେଡ଼ିସିନ ଖାଇଥିଲେ ଏବଂ ଡକ୍ଟରଙ୍କ ସହିତ ପରାମର୍ଶ ମଧ୍ୟ କରିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ପାଖରେ ନା ପହଞ୍ଚି ପାରୁଛି ସରକାରୀ ସହାୟତା, ନା ପହଞ୍ଚି ପାରୁଛନ୍ତି ସ୍ୱାସ୍ଥ୍ୟ କର୍ମଚାରୀମାନେ, ଯାହାଫଳରେ ତାଙ୍କର ରୋଗ ଦିନକୁ ଦିନ ବଢ଼ି ଚାଲିଛି। ବର୍ତ୍ତମାନ 2 ମାସ ହେଲା ସେ ଏଇଭଳି ଭାବରେ ଆକ୍ରାନ୍ତ ହୋଇଯାଇଛନ୍ତି, ଯାହାଫଳରେ ତାଙ୍କ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ପଚିଗଲାଣି ଏବଂ ସେ ବଞ୍ଚିବାର ରାହା ଖୋଜୁଛନ୍ତି। ନା ଚଳପ୍ରଚଳ କରିପାରୁଛନ୍ତି, ନା କେଉଁଠିକି ଯାଇପାରୁଛନ୍ତି। ଯେହେତୁ ସେ ଅସହାୟ, ତାଙ୍କର ବାପା ମା କେହି ବି ନାହାନ୍ତି, ତେଣୁ ସେ ଯାହା ସରକାରଙ୍କ ତରଫରୁ ରାସନ ଚାଉଳ 5 କିଲୋ ମିଳୁଛି, ତାକୁ ନେଇ ସେ ବଞ୍ଚିଛନ୍ତି। ସେ ଅନୁରୋଧ କରୁଥିଲେ, ଯଦି ସରକାର ତାଙ୍କୁ ମାରିବାକୁ ଚାହିଁବେ ମାରିବେ, ଯଦି ବଞ୍ଚେଇବାକୁ ଚାହିଁବେ ତାହେଲେ ତାଙ୍କୁ ନେଇ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କୁ ବଞ୍ଚେଇ ଦେବେ। ତ ଦେଖାଯାଉ, ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତାଙ୍କୁ ମିଳିଛି, ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ସେ କ'ଣ ଉପକୃତ ହୋଇପାରୁଛନ୍ତି। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ପ୍ରତୀକ୍ଷା ନ୍ୟୁଜ୍।
ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।